ଜୟ ଜଗନ୍ନାଥ। ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ପୋଲିସ ବାଲା ଯେଉଁ ମାତ୍ରାରେ ପାଣ୍ଡିଆନ ବାବୁ ଆସୁଛନ୍ତି, ତାଙ୍କର ଚାଟୁକରିତା କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ, ମାନେ ଦିନ ମାନେ ପାଣ୍ଡିଆନ ବାବୁଙ୍କ ପାଇଁ ପୋଲିସ ବାଲା ଏତେ ତତ୍ପର, ଜିଲ୍ଲା ପ୍ରଶାସନ ଏତେ ତତ୍ପର କ'ଣ ପାଇଁ ଆମେ ଆଜ୍ଞା ବୁଝିପାରୁନୁ। ରାତିରୁ ଆଜ୍ଞା ଶୁଆଇ ଦେଉନାହାନ୍ତି, ସକାଳୁ ଆଜ୍ଞା ବାରମ୍ବାର କଲ୍ ଯେ ପାଣ୍ଡିଆନ ବାବୁ ଆସୁଛନ୍ତି, ଆପଣଙ୍କ ତରଫରୁ କିଛି କାର୍ଯ୍ୟକ୍ରମ ନାହିଁ। ପାଣ୍ଡିଆନ ବାବୁ କିଏ ସେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଦେଶର ପ୍ରଧାନମନ୍ତ୍ରୀ ନା ଘର ଗୃହମନ୍ତ୍ରୀ ନା ସିଏ କ'ଣ ଯେ? ସିଏ ଜଣେ ଆଇଏଏସ୍ ଅଫିସର, ସିଏ ଜଣେ ଚାକର ନବୀନ ବାବୁଙ୍କର। ଚିଫ୍ ସେକ୍ରେଟାରୀ ଆସିଲା ବେଳକୁ ତ ଆପଣମାନେ ଏତେ ଜିଲ୍ଲା ପ୍ରଶାସନ ଏତେ ତତ୍ପର ହେଉନାହାନ୍ତି, ପୋଲିସ ପ୍ରଶାସନ ଏତେ ତତ୍ପର, ତ ଚିଫ୍ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ ଆସିଲେ ତତ୍ପର ହେଉନାହାନ୍ତି। କାଲି ଜଣେ ଜଣେ କେନ୍ଦ୍ରର ଜଣେ ଜଣେ କେନ୍ଦ୍ରମନ୍ତ୍ରୀ ବିଜେପିରେ ଆସିଥିଲେ, ନିର୍ମଳା ସୀତାରମଣ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। କାହିଁ ତାଙ୍କ ବେଳେ ତ ଆପଣମାନେ ଆମକୁ ଫୋନ୍ କଲେନି? କାଳେ ଆମେ ହେଉଛୁ କଂଗ୍ରେସ ଦଳ, ଆମେ ଯଦି ଅଣ୍ଡାମାଡ଼, ଆମର ମୁଖ୍ୟ ବିରୋଧ ହେଉଛି ବିଜେପି ଦଳ, ଯଦି ଆମର ଅଣ୍ଡାମାଡ଼ କରିବା ଆମର କାର୍ଯ୍ୟକ୍ରମ, ତାହେଲେ ଜଣେ ଜଣେ କେନ୍ଦ୍ରମନ୍ତ୍ରୀ କାଲି ଆସିଥିଲେ, ତାଙ୍କ ବେଳେ ତ ପୋଲିସ ଏତେ ତତ୍ପରତା ଦେଖାଇ ପାରିଲେନି। ଓହୋ, ଯଦି କେନ୍ଦ୍ରମନ୍ତ୍ରୀ ଯଦି ଅଣ୍ଡାମାଡ଼ ହେଇଥାନ୍ତା, କଂଗ୍ରେସ ବାଲା କରିଥାନ୍ତେ, ଆପଣଙ୍କ ଯେଉଁ ମିଡ଼ିଆ ବାଲା ଅଛନ୍ତି, କିଛି ଅନାମଧେୟ ମିଡ଼ିଆ ବାଲା ଅଛନ୍ତି, କହିଛନ୍ତି ଆମେ ବିଜେପିକୁ ପୁରୀରେ ବିରୋଧ କରାଗଲା, ତାକୁ ଆପଣ ପ୍ରମୋସନ୍ କରିବେ, ତାକୁ ଆଜ୍ଞା ପ୍ରଚାର ପ୍ରସାର ପୋଲିସ ବାଲା କରିବେ। କିନ୍ତୁ ଏଠି ପାଣ୍ଡିଆନ କିଏ ସେ, ତା ପାଇଁ ପୋଲିସ ପ୍ରଶାସନ ଏତେ ତତ୍ପର, ଜିଲ୍ଲା ପ୍ରଶାସନ ଏତେ ତତ୍ପର, ଆପଣମାନେ ଏତେ ତତ୍ପର କେଉଁଥିପାଇଁ ଆଜ୍ଞା? ଥାନାରେ ଆଜ୍ଞା ପୁରା ଆପଣଙ୍କର ଜଣେ ଲେଙ୍କା ବାବୁ ଅଛନ୍ତି ତାଳବଣିଆ ଥାନାରେ, ସିଏ ବା ଜଣେ ମହିଳାଙ୍କର ସୁନା କେସ୍ରେ ଯାଇଥିଲେ, ତାଙ୍କ ଗଡରେଜ ଆଜ୍ଞା 40,000 ଟଙ୍କା ଚୋରି କରି ନେଇଗଲେ ଆଜ୍ଞା। ମଙ୍ଗଳାଘାଟ ପାଖରେ ଆପଣଙ୍କ PCR driver, Kumbharpada ଥାନା PCR driver ମଦ ପିଇ ଗୋଟେ ଦୋକାନକୁ ବାଡ଼େଇଲା, ସେ ଦୋକାନୀ ଗାଡ଼ିଟାକୁ ଭାଙ୍ଗିଦେଲା, ସେ ଗାଡ଼ି ଠେଲା ଗାଡ଼ି ନେଉଥିବା ବ୍ୟକ୍ତିକୁ ରକ୍ତାକ୍ତ କଲା। ତା ବିରୁଦ୍ଧରେ ଯେତେବେଳେ ଲୋକ ସ୍ୱର ଉତ୍ତୋଳନ କଲେ, ସ୍ୱର ଉତ୍ତୋଳନ କରୁଥିବା ଲୋକଙ୍କୁ ଆଜ୍ଞା ଥାନାରେ ପୁରେଇଲା, କୋର୍ଟରେ ପୁରେଇଲା, 15 15 ମାସ ଦିନ ନିରୀହ ଯୁବକ ଯେଉଁମାନେ କିଛି ଭୂମିକା ନେଇ ତାଙ୍କୁ ଆଜ୍ଞା ଜେଲରେ ପୁରେଇଲା। ପୋଲିସର କାର୍ଯ୍ୟକ୍ରମ ଏହା। ଆଉ ଯଦି ଆପଣ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏତେ ଚାଟୁକାରିତା ପାଣ୍ଡିଆନ କରାଅଛି, ମୁଁ SP ମହୋଦୟଙ୍କୁ ଅନୁରୋଧ କରିବି, ଆପଣ ପାଣ୍ଡିଆନର PSO ରହିଯାଆନ୍ତୁ, ଆପଣ ପାଣ୍ଡିଆନ PSO ରହିଯାଆନ୍ତୁ ଆଜ୍ଞା, ଭଲ ହେବ। ଆପଣ ଏତେ ଚାଟୁକାରିତା କରନ୍ତୁ ନାହିଁ। ପାଣ୍ଡିଆନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହେଁ। ଆପଣ ଜଣେ, ସିଏ ଜଣେ, ଆପଣ ଜଣେ IAS officer, ସିଏ ବି ଜଣେ ଆଜ୍ଞା, ଆପଣ ଜଣେ IPS officer, ସିଏ ବି ଜଣେ ଆଜ୍ଞା IAS officer. ଆପଣ ଏତେ ଚାଟୁକାରିତା ପାଣ୍ଡିଆନ ପାଇଁ କ'ଣ ପାଇଁ କରୁଛନ୍ତି? ଲୋକଙ୍କୁ ଶୁଆଇ ବସେଇ ଦେବେ ନାହିଁ? ଆପଣ ବାରମ୍ବାର ସକାଳୁ ରାତି 24 ଘଣ୍ଟା କ'ଣ ପାଇଁ ଫୋନ୍? ଆପଣ ତ ଆଇନ ଶୃଙ୍ଖଳା ପରିସ୍ଥିତି ରଖିପାରୁନାହାନ୍ତି। ଗୋଟେ ଲୋକ ମନୋଜ ଷଡ଼ଙ୍ଗୀ ପୁରୀ ସହରରୁ 10 କୋଟି ଟଙ୍କା ଲୁଟି ନେଇ ପଳେଇଲା। ପୁରୀ ସହର ଅଧେ ଲୋକ କୁମ୍ଭାରପଡ଼ା ଥାନା ଯାଇକି ଅଭିଯୋଗ କଲେ, ସଦର ଥାନା ଯାଇକି ଅଭିଯୋଗ କଲେ, ଆପଣ SP ମହୋଦୟଙ୍କୁ ଅଭିଯୋଗ କଲେ, ଆଡ଼ିସନାଲ SP ମହୋଦୟଙ୍କୁ ଅଭିଯୋଗ କଲେ, ଆପଣ କିନ୍ତୁ ତାକୁ ଧରିବାରେ ସକ୍ଷମ ହେଇପାରିଲେନି। କିନ୍ତୁ ଭୁବନେଶ୍ୱରରେ ଗୋଟେ ହିରୋଇନ କି କିଏ 200 ଟଙ୍କା ଫଲ୍ସ ଚେକ୍ ଦେଇଦେଲା, ତା ପାଇଁ ପୋଲିସ ବିଭାଗ ସମ୍ପୂର୍ଣ୍ଣ ତତ୍ପର ହେଇଯାଉଛି। କାରଣ ହିରୋଇନଙ୍କ ଟିଭିରେ ବାଜିଲା, ହିରୋଇନ କିଏ ଫଲ୍ସ ଦେଇଥିଲା। ପିଣ୍ଟୁ ନନ୍ଦ ଆଜ୍ଞା ମରିକି କୁଆଡ଼େ ଗଲେଣି? ତାଙ୍କୁ ଗୋଟେ ପାଗଲା ଆଜ୍ଞା 50,000 ଟଙ୍କା ଫଲ୍ସ ଚେକ୍ ଦେଇଦେଲା, ତାକୁ ଆଜ୍ଞା ବାନ୍ଧିଲା ଆପଣ 2 ଦିନରେ। କିନ୍ତୁ ପୁରୀ ସହରରେ ଗୋଟେ ଲୋକ ବିଭିନ୍ନ ପ୍ରକାର ଠକେଇ କରି କୋଟି କୋଟି ଟଙ୍କା ଲୁଟି ନେଇଗଲା, ତାକୁ ଆଜ୍ଞା ଆପଣ ଧରି ପାରୁନାହାନ୍ତି। ଆପଣ କାମ ମନ୍ଦିରରେ VIPଙ୍କୁ ସୁରକ୍ଷା ଦେବେ, ରଥଯାତ୍ରା ଯେତେ ବିଶୃଙ୍ଖଳା ହେବ ତାକୁ ଘୋଡ଼େଇବେ, ପାଣ୍ଡିଆନ ଭଳିଆ ଚାଟୁକାରିତା କରିବେ। ଆଜ୍ଞା, ଏଇ ଯେଉଁ ବସ୍ ଲାଇନ୍ ଲାଗି ଠିଆ ହେଇଛି, ଏଇ ଯେଉଁ କଲେଜ ପିଲାମାନେ ସବୁ ଠିଆ ହେଇଛନ୍ତି, ଇଏ କ'ଣ ପାଇଁ? ପାଣ୍ଡିଆନ କିଏ ସେ? ପାଣ୍ଡିଆନ ପାଇଁ ଏଇ ପିଲାମାନେ ବସ୍ରେ ବୁହା ହେବେ କ'ଣ ପାଇଁ? କଲେଜ ପିଲାଙ୍କ କାମ ପାଣ୍ଡିଆନ କାର୍ଯ୍ୟ କ'ଣ? ପାଣ୍ଡିଆନଙ୍କ ମୁଖ୍ୟ ଶାସନ ସଚିବ ମୁଁ ନା ସେ ଶିକ୍ଷା ବିଭାଗର ସଚିବ ନା ଶିକ୍ଷା ବିଭାଗର ମନ୍ତ୍ରୀ? ତା ପାଇଁ ଜିଲ୍ଲା ପ୍ରଶାସନ ବର୍ଷାରେ ଏଠି ବସ୍କୁ ଲାଇନ୍ କରି ଠିଆ ହେଇଛି କଲେଜ ପିଲା ଯିବେ ବୋଲି। ଏ ଚାଟୁକାରିତା ଜିଲ୍ଲା ପ୍ରଶାସନ କରୁନି ପାଣ୍ଡିଆନ ପାଇଁ। ପାଣ୍ଡିଆନ କାର୍ଯ୍ୟକ୍ରମ SS college ପିଲା କାହିଁକି ଯିବେ? ପାଣ୍ଡିଆନ କ'ଣ SS college ପିଲା ପାଠ ପଢ଼େଇବ? କେମିଷ୍ଟ୍ରି, ଜୁଲୋଜି ପଢ଼େଇବ, ସାଇନ୍ସ ପଢ଼େଇବ, ଇଂଲିଶ ପଢ଼େଇବ? ଆଉ ପାଣ୍ଡିଆନ, ତୁ ମୁଖ୍ୟମନ୍ତ୍ରୀଙ୍କର ପ୍ୟାଣ୍ଟ ଧୋଇବୁ, ତୋ କାମ ହେଉଛି ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ତୁ ମୁଖ୍ୟମନ୍ତ୍ରୀ ହଗେଇ ନେବୁ, ତୁ ମୁଖ୍ୟମନ୍ତ୍ରୀଙ୍କୁ ମୁତେଇ ନେବୁ, ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାଣ୍ଟ ସାର୍ଟ ସଫା କରିବୁ, ତୋ ଷ୍ଟାଣ୍ଡାର୍ଡ଼ ହେଉଛି ଏଇଆ। ତୁ ଚାଟୁକାରିତା କରିକି ଆଉ ଯେଉଁ ତମେ ବା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କଲ, 120 ବିଧାୟକ ତମର ଜିତିଲା, ବିଧାୟକମାନଙ୍କର କିଛି କାର୍ଯ୍ୟକ୍ରମ ନାହିଁ, ମନ୍ତ୍ରୀମାନଙ୍କର କିଛି କାର୍ଯ୍ୟକ୍ରମ ନାହିଁ। ବିଭାଗ ସେଇ ବିଭାଗରେ ଯେଉଁ ଯେଉଁ ଅଞ୍ଚଳରେ ବିଧାୟକ, ସେମାନେ ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ବିଜେଡି ଟିକେଟ୍ ନବୀନ ବାବୁ ପଠେଇଲେ। ନବୀନ ବାବୁ ଆରଥର ବସ୍ରେ ବୁଲିଲେ, ସିଗାରେଟ୍ ଟାଣିକି ବସ୍ରେ ବୁଲିକି କହିଲେ ଲୋକମାନଙ୍କୁ ସମସ୍ୟା ସମାଧାନ କରିବା ପାଇଁ ମୋ ବିଧାୟକମାନଙ୍କୁ ଭୋଟ ଦିଅନ୍ତୁ। ଆଜି ସେ ବିଧାୟକମାନଙ୍କୁ ଆପଣ ଅଲୋଡ଼ା କରିଦେଇଛନ୍ତି, ବିଭାଗୀୟ ମନ୍ତ୍ରୀମାନଙ୍କୁ ଚାଟୁକାରିତା କରୁଛନ୍ତି। ପାଣ୍ଡିଆନ ଆସିବ, ସେମାନେ ଆଜ୍ଞା 8 ଦିନ ପୂର୍ବରୁ ଆସିକି ଷ୍ଟେଜ୍ ସମ୍ଭାଳିବେ। ନବୀନ ବାବୁ, ତମର ଆଭିମୁଖ୍ୟ ଏଇଆ, ତମ ନୀତି ଆଦର୍ଶ ଏଇଆ, ତମେ ଓଡ଼ିଶାଟାକୁ କ'ଣ ପଙ୍ଗୁ, ତମେ ଯେଉଁ ଯେମିତି MLA MP ମାନଙ୍କୁ ଯେଉଁ ପଙ୍ଗୁ କରିଦେଇଛ। ଆଜି ଆପଣ ଆସିକା MP କହୁଛନ୍ତି, ପ୍ରମିଳା ମଲ୍ଲିକ କହୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ। ବର୍ତ୍ତମାନ ପ୍ରମାଣିତ ହେଇଗଲାଣି ଯେ ନବୀନ ବାବୁ ସମ୍ପୂର୍ଣ୍ଣ ନପୁଂସକ ହେଇଯାଇଛନ୍ତି, ତାଙ୍କ ହାତ ଗୋଡ଼ କାମ କରୁନାହିଁ, ଯାହାଫଳରେ ଗୋଟେ ତାମିଲକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ବିଧାୟକ ଆଉ MP ଏବଂ ମିନିଷ୍ଟର ମାନେ ଯେଉଁଭଳିଆ ଚାଟୁକାରିତା କରୁଛନ୍ତି, ତା ଆଗାମୀ ଦିନ ଲୋକ ଆଉ MLA ଏମିତି ଭୋଟ ଦେବେ ନାହିଁ ଏବଂ ବିଜେଡ଼ି ସରକାର ତଳକୁ ଯିବ। ଆଉ ତମ ଯଦି ଏତେ ଚାଟୁକତା ପୋଲିସ ବିଭାଗ କରିବାର ଅଛି। କାଲି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଦୁଇ ଦୁଇ ଜଣ ଆସିଥିଲେ, ସେତେବେଳେ ତ ଆମକୁ ଫୋନ୍ କଲେନି, କେତେ ତ ଆମକୁ ଧରିବା ପାଇଁ ଚେଷ୍ଟା କଲେନି। ଓ କେନ୍ଦ୍ରମନ୍ତ୍ରୀ ମାଡ଼ ହେଲେ ତମେ ଖୁସି ହେବ, ହଁ, ତମେ ଭିତରେ ଲଢ଼େଇ ହେବ, କିନ୍ତୁ ପାଣ୍ଡିଆନ ଆସୁଥିବ ତମେ ଚାଟୁ। ଏସ୍ପି ମହୋଦୟ, ଏଇ ଚାଟୁକାରିତା କରନ୍ତୁ ନାହିଁ। ଆପଣଙ୍କର ଯୋଗ୍ୟତା ବର୍ତ୍ତମାନ ହେଇଯାଇଛି ପାଣ୍ଡିଆନ ବାବୁଙ୍କର ପିଏସ୍ଓ ଚାକିରି କରିବା ପାଇଁ। ଏଇ ଚାଟୁକାରିତା ନ କରି ଲୋକଙ୍କ ସେବା କରନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଥାନାମାନଙ୍କରେ ଯେଉଁ ଲୁଟ୍ କରୁଛନ୍ତି, ଯେଉଁ ବିନା ଦୋଷରେ ପିଲାମାନଙ୍କୁ ଗିରଫ କରୁଛନ୍ତି, ମନୋଜ ଷଡ଼ଙ୍ଗୀ ଭଳିଆ ଲୁଟେରା ଆପଣମାନଙ୍କୁ ପଇସା ଦେଇକି ପୁଲିସରୁ 10 କୋଟି ଟଙ୍କା ଲୁଟି ସେମାନଙ୍କୁ ଗିରଫ କଲେ ଲୋକ ଆପଣଙ୍କୁ ତାଳି ମାରିବେ। ପାଣ୍ଡିଆନ ଚାଟୁକାରିତା କରି ମନ୍ଦିରରେ ଭିଆଇପି ଦର୍ଶନ କଲେ ଲୋକ ଆପଣଙ୍କୁ ତାଳି, ଲୋକ ଆଜ୍ଞା ଚପଲ ମାଳ ପିନ୍ଧେଇବେ। ଜୟ ଜଗନ୍ନାଥ।